ସଙ୍ଗମିତ୍ରା ଦଳାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
କ'ଣ କହିବେ ମ୍ୟାଡ଼ାମ୍, ବହୁ ବହୁ ବାଦ ବିବାଦ ଅନ୍ତର୍ଦଶା ପରେ ଆଜି ଦଳର ସୁପ୍ରିମୋ ଆପଣଙ୍କୁ ମେୟର ଟିକଟ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ଆମର ସୁପ୍ରିମୋ ଏବଂ ଅନରେବଲ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି ଯେ ମୋତେ ଆଜି ଏତେ ସୁନ୍ଦର ଗୌରବ ପ୍ରଦାନ କରିଥିବାରୁ। ତା ସହିତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମହୋଦୟଙ୍କୁ ଏବଂ ତା ସହିତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡା ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, MP Shri Chandrashekhar Sahu ମହୋଦୟ ଏବଂ ତା ସହିତ ସମଗ୍ର ବିଜୁ ବ୍ରହ୍ମପୁରର, ବିଶେଷ କରି ବ୍ରହ୍ମପୁରର ସମସ୍ତ ବିଜୁ ଜନତା ଦଳର ଭାଇ ଓ ଭଉଣୀମାନଙ୍କୁ ଏବଂ ବ୍ରହ୍ମପୁରବାସୀମାନଙ୍କୁ କାହିଁକି ଏବଂ ଆପଣମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ମାନେ ପ୍ରାର୍ଥୀତ୍ୱ କରିବାକୁ ସୁଯୋଗଟିଏ ପାଇଛି ବୋଲି।
ବିଭିନ୍ନ ଦଳର ମଧ୍ୟ ମେୟର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ କ'ଣ କଡ଼ା କଡ଼ା ଟକ୍କର ହେବ ବୋଲି କ'ଣ ଇଏ ଭାବୁଛନ୍ତି?
ଆମର ବିଜୁ ଜନତା ଦଳର ସବୁବେଳେ ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହେଲେ ମଧ୍ୟ ଏହା ଏକ ଜନ ଆନ୍ଦୋଳନରେ ତିଆରି କରିଥିବା ସମାଜସେବକ ଦଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସବୁବେଳେ ଯେ ଲୋକଙ୍କର ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରୁ ସେମାନଙ୍କୁ ସେବା କରିବା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ ଜନନୀ ଜଠର ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଏବଂ ବିକାଶ, ସହରାଞ୍ଚଳ ବିକାଶ, ଗ୍ରାମାଞ୍ଚଳ ବିକାଶ, ସ୍ୱୟଂ ସହାୟକ ବିକାଶ, ସବୁ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ଆମେ ଗୋଟିଏ ଆଭିମୁଖ୍ୟ ହେଲା ଯେ ଆମେ ସରକାରକୁ ଆସିଲେ ବା ଆମେ ବିଏମ୍ସିକୁ ଅକ୍ତିଆର କଲେ ଆମେ ଲୋକଙ୍କର ସେବା।